3,99,000 ନ୍ୟୁ ଫେସଲିଫ୍ଟ Swift Dzire ଆପଣଙ୍କର।
ତିନି ଲକ୍ଷ ଅନେଶତ ହଜାର ଟଙ୍କା। ନ୍ୟୁ ଫେସଲିଫ୍ଟ ସୁଇଫ୍ଟ ଡିଜାୟାର। ମୁଁ ତ ଭାବୁଛି ବୋଧେ ହୋଲ୍ ମାର୍କେଟରେ ଆପଣ 3,99,000 ଟଙ୍କାରେ କୋଉଠି ବି ଆଭେଲେବୁଲ୍ ରେୟାର।
ରେୟାର।
2018 ଲାଷ୍ଟର ଫାଷ୍ଟ ଓନରର ଗାଡ଼ି ପାଇଯିବେ। ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବେ?
କେତେ? ଡାଉନ୍ ପେମେଣ୍ଟ କମ୍ ଯଦି ଲାଷ୍ଟ ଟାଇମ୍ ତ ଆମର ଥିଲା ପାଖାପାଖି 30 ପାଖାପାଖି ଥିଲା ବୋଧେ।
30 ପାଖାପାଖି। ସେଇଟା ଥିଲା 2016ର।
ଆଚ୍ଛା।
ୟା ଦେହରେ 40ରୁ 42,000 ଟଙ୍କା ଡାଉନ୍ ପେମେଣ୍ଟ। ସୁଇଫ୍ଟ ଗାଡ଼ି ଗୋଟେ ବହୁତ ଡିମାଣ୍ଡିଂ ଗାଡ଼ି, ଲୋ ମେଣ୍ଟେନାନ୍ସ ଆଉ ଜବରଦସ୍ତ ମାଇଲେଜ।
ମାଇଲେଜ।
19-20 ଭଳିଆ ମାଇଲେଜ ନିହାତି ଦେବ। ତ ଫାଷ୍ଟ ଓନରରେ ଗାଡ଼ି ପାଇଯାଉଛନ୍ତି। ଆପଣଙ୍କର 2016 ଲାଷ୍ଟର ପୁରା ଗାଡ଼ି ପାଇବେ। ଫାଷ୍ଟ ଓନରରେ ଗାଡ଼ି।
ନଭେମ୍ବର ରହିବ।
ନଭେମ୍ବରର ଗାଡ଼ି ରହିଯାଉଛି। ଫାଇନାଲ ପ୍ରାଇସ୍ ରହୁଛି 3,35,000 ଟଙ୍କା।
3,35,000।
3,35,000 ଟଙ୍କା ଆପଣ ଫାଇନାଲ ପ୍ରାଇସ୍ ରହିବ। ତା ଦେହରେ ଡାଉନ୍ ପେମେଣ୍ଟ 60ରୁ 70 ହଜାର। 2016 ଲାଷ୍ଟର ହ୍ୟୁଣ୍ଡାଇର ଆକ୍ଟିଭ ମଡ଼େଲ ରହିଯାଉଛି। ଏଇଟା ପାଇଯିବେ ଆପଣ ଏସ୍ ଭ୍ୟାରିଏଣ୍ଟରେ ପାଇଯିବେ। ହ୍ୟୁଣ୍ଡାଇ ଆକ୍ଟିଭ ମାନେ ଆପଣଙ୍କର କମ୍ପାକ୍ଟ ଏସ୍ୟୁଭି ସେଗମେଣ୍ଟକୁ
ଜବରଦସ୍ତ ଗାଡ଼ି ପାଇବ। ଯେମିତିକି ଆପଣ କହିଥିଲେ ଷ୍ଟାର୍ଟିଂରେ 40,000 ଡାଉନ୍ ପେମେଣ୍ଟ ଷ୍ଟାର୍ଟ ହେଇକି ଅପ୍ ଟୁ ଆପଣଙ୍କର 1 ଲାଖ ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ, କିମ୍ବା ଆପଣ ଯଦି ଚାହୁଁଛନ୍ତି ତାଠୁ ଅଧିକା ଦେଇପାରିବେ, ବଟ୍ ମିନିମମ୍ 40,000ରୁ ଆପଣ ନେଇପାରିବେ। ଆଜିର ଷ୍ଟକ୍ରେ ସ୍ପେଶାଲିଟି ଅଛି, ସେଠି ମୁଁ କହିବି କ୍ୟାମେରାମ୍ୟାନକୁ ଟିକେ ବୁଲାନ୍ତୁ ସେପଟକୁ। ଭାଇ ଦେଖନ୍ତୁ, ପୁରା ହ୍ୱାଇଟ୍ ଗାଡ଼ି ଆପଣ ଦେଖିପାରୁଥିବେ, ପୁରା ହ୍ୱାଇଟ୍, କାହିଁକିନା ସେଇଟା ଆପଣଙ୍କର ସବୁ ଗାଡ଼ି କମର୍ସିଆଲ ପାଇଁ ୟୁଜ୍ ହେଇପାରିବ। ଓ ଏପଟେ ଦେଖନ୍ତୁ, କମ୍ପ୍ଲିଟ୍ ଆପଣଙ୍କର ପ୍ରାଇଭେଟ୍ ୟୁଜ୍ ପାଇଁ। ସୋ ଦୁଇଟାଙ୍କ ଦୁଇ ଅପସନ୍, ଯେଉଁଟା ଆପଣଙ୍କର ରିକ୍ୱାରମେଣ୍ଟ ଅଛି, ବୋଥ୍ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିଛି। ଯଦି କମର୍ସିଆଲ ଚାହୁଁଛନ୍ତି କମର୍ସିଆଲ, ଅଦରୱାଇଜ୍ ଚାହୁଁଛନ୍ତି ଗୋଟେ ପ୍ରାଇଭେଟ୍ର ଗାଡ଼ି ନେବା, ଭଲ ବଜେଟ୍ରେ ନେବା। ଆଉ ସଦାବେଳେ ଆପଣ ଜାଣିଛନ୍ତି ଜିଓ ନଟ୍ରୋଲରେ ପାଖାପାଖି 40-50 ଡାଉନ୍ ପେମେଣ୍ଟରୁ ଷ୍ଟାର୍ଟ ହେଇକି ଅପ୍ ଟୁ ଆପଣଙ୍କର ବଜେଟ୍ରେ ସେମିତି ଗାଡ଼ି ଆପଣଙ୍କୁ ମିଳିଯିବ ଦେଖିବାକୁ। ମିଡ୍ ସେଗମେଣ୍ଟର ଗାଡ଼ି ରହିଯିବ 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ପର୍ଯ୍ୟନ୍ତ ବଜେଟ୍ ଆପଣଙ୍କର ରହିବ। ଆଉ ସବୁଠୁ ବଡ଼ କଥା, ଭାଇ ଆମକୁ ଡାକିଲେ ନ୍ୟୁ ଇୟର୍ରେ, ସୋ ଭାଇକୁ welcome କରିବା। ଭାଇ, ବହୁତ ବହୁତ ଧନ୍ୟବାଦ।
Thank you.
ଆଉ କେମିତି କ'ଣ ଗଲା ନ୍ୟୁ ଇୟର୍ କୁହନ୍ତୁ?
ବହୁତ ବଢ଼ିଆ ହେଲା। ଆପଣଙ୍କର କେମିତି ଗଲା?
ବହୁତ ବଢ଼ିଆ, ଆମର ବି ବହୁତ ବଢ଼ିଆ, କାମ ତ ଚାଲିଛି। ଆଉ କେମିତି 25 ଭଲ ଗଲା ତ?
ବହୁତ ବଢ଼ିଆ ଗଲା। କଷ୍ଟମର ଆମର ତ ଜିଓ ଅଟୋରେ ସବୁବେଳେ ମିଡ୍ ସେଗମେଣ୍ଟ ଉପରେ ମାଡ଼।
ମାଡ଼।
ତ ତେଣୁ କରିକି ଯେଉଁମାନେ ବି କଷ୍ଟମର ନେଇଛନ୍ତି ଆମ ପାଖରୁ ବହୁତ ସାଟିସ୍ଫାଏଡ୍ ଅଛନ୍ତି। ଆଉ 2026 ବି ଆମେ ଆଶା କରୁଛୁ କି ମାନେ ବହୁତ ଭଲ ରହିବ ଆମ ପାଇଁ, ଯଦି କଷ୍ଟମର ମାନଙ୍କର ସେତିକି ଆମ ପ୍ରତି ଫେଥ୍ ଥିବ।
ଭଲ ଯାଉ,
ତ 2026ରେ ମୁଁ ଆଶା କରୁଛି ସମସ୍ତଙ୍କର ବି ୱିଶେସ୍ ପୂରଣ ହଉ। ଆଉ 25 ବି ବହୁତ ଏନ୍ଜୟ କରିଥିବେ, ମୁଁ ବି ଆଶା କରୁଛି।
ଆଜ୍ଞା, ସୋ ଷ୍ଟକ୍ ତ ବଢ଼ିଆ ରହିଛି, ଯେମିତି ମୁଁ ଆପଣଙ୍କୁ କହିଲି, ଭାଇ ବି ଆପଣଙ୍କର ଜଣେଇଦେଲେ। ସୋ ଆଜି ମୁଁ କହିବି ଯଦି ବଜେଟ୍ କ'ଣ କ'ଣ ଷ୍ଟାର୍ଟ ରହିବ, ଡାଉନ୍ ପେମେଣ୍ଟ କେତେ କ'ଣ ଦେଇକି। ସଦାବେଳେ ଜାଣିଛନ୍ତି ଜିଓ ନଟ୍ରିଲ୍ ମାନେ ଭଲ ଡାଉନ୍ ପେମେଣ୍ଟରେ ଗାଡ଼ି ମିଳିବ ଆମକୁ।
ଭଲ ଡାଉନ୍ ପେମେଣ୍ଟ। ଆଜି ଷ୍ଟାର୍ଟିଂ ଡାଉନ୍ ପେମେଣ୍ଟ ଆପଣ 30-32 ହଜାର ଟଙ୍କାରୁ ଷ୍ଟାର୍ଟିଂ ଡାଉନ୍ ପେମେଣ୍ଟ କରିକି ଅପ୍ ଟୁ 1 ଲାଖ ପର୍ଯ୍ୟନ୍ତ ଆପଣଙ୍କର ଡାଉନ୍ ପେମେଣ୍ଟର ଗାଡ଼ି ରହିବ।
ରହିଯିବ। ମାନେ ଆମେ ଯଦି କହିବା ପାଖାପାଖି 2 ଲକ୍ଷ ବଜେଟ୍ରେ ବି ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିବ।
ଦୁଇ ଲକ୍ଷ ବଜେଟ୍ର ବି ଗାଡ଼ି ଦେଖିବାକୁ ମିଳିବ।
ଦେଖିବାକୁ ମିଳିଛି ଆପଣଙ୍କୁ। ସୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ ଭଲ ଭଲ ସର୍ଟସ୍ ଦେଖିବା ପାଇଁ। ଆଉ ଫେସବୁକ୍ରେ ବି ଆମର ପାଖାପାଖି 40-50 thousand followers ହେଇଗଲାଣି, ତାକୁ ବି 1 ଲାଖ୍ରେ ଜଲ୍ଦି ପହଞ୍ଚେଇ ଦିଅନ୍ତୁ। ସୋ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନଙ୍କ ସେବାରେ ଆମେ ସଦାବେଳେ ହାଜିର। ଆପଣ ଦେଖିପାରୁଥିବେ ଇଭିନିଂ ହେଲାଣି, ବହୁତ ଶୀତ ଲାଗୁଛି, ବଟ୍ ତଥାପି ଆମେ ଭିଡ଼ିଓ ଆପଣମାନଙ୍କ ପାଇଁ କେବଳ କରୁଛୁ। ସୋ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାଟା ବିଲକୁଲ ଫ୍ରି ଅଛି, କୌଣସି ପ୍ରକାର କଷ୍ଟ ରହିବନି। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଯେମିତି ଆପଣ ଦେଖିପାରୁଥିବେ, ଏଠି ଡିଜାୟାର ଦୁଇଟା ଅଛି। ଫାର୍ଷ୍ଟ ଗୋଟେ ଫେସଲିଫ୍ଟ ଭର୍ସନ ଆପଣଙ୍କର ରହିଯିବ। ଭାଇ, କ'ଣ ରହିବ ଡିଲ୍ ଟିକେ କୁହନ୍ତୁ ନିଖିଲ ଭାଇ।
ଗାଡ଼ି ଆପଣଙ୍କର ରହିଯିବ 2017 ଲାଷ୍ଟର ପାଇଯିବେ। ହ୍ୱାଇଟ୍ କଲରରେ ଗାଡ଼ି ଅଛି। ଡିଜାୟାର ନ୍ୟୁ ଫେସଲିଫ୍ଟ, ଆପଣଙ୍କର bumper to bumper total scratchless ପାଇବେ।
ପୁରା ସ୍କ୍ରାଚେସ୍ ରହିବ।
ଡାଉନ୍ ପେମେଣ୍ଟ ଆପଣଙ୍କର 70ରୁ 80 ହଜାର ଟଙ୍କା ଭିତରେ ଡାଉନ୍ ପେମେଣ୍ଟ।
70 ଅଶୀରେ ନ୍ୟୁ ଫେସଲିଫ୍ଟ ଭର୍ସନ ଗାଡ଼ି ଦେଇଦେବେ?
ନ୍ୟୁ ଫେସଲିଫ୍ଟ ଭର୍ସନ ଆଜ୍ଞା, ନ୍ୟୁ ଫେସଲିଫ୍ଟ ଭର୍ସନର 70,000ରୁ 75,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ। ବାକି ତ ଆପଣଙ୍କର ରିଫାଇନାନ୍ସ ହେଇଯିବ। ଆଉ ଫାଇନାଲ ରେଟ୍ ୟାର ରଖାଯାଇଛି। ଏବେ ଯାହା ବି ଆମେ ଷ୍ଟକ୍ରେ ପ୍ରାଇସ୍ କରିବା, ସବୁ ତ ଫ୍ରେଶ୍ ଷ୍ଟକ୍ ଅଛି, ପ୍ରାୟତଃ 99% ଫ୍ରେଶ୍ ଷ୍ଟକ୍ ଅଛି। ତ ତେଣୁକରି ଆପଣଙ୍କର ଯାହା ବି ଆମେ ରେଟ୍ କରିବା, ସବୁ ଫାଇନାଲ ରେଟ୍ କରିବା।
Final.
New year new price, ପୁରା ଫାଇନାଲ ରେଟ୍ ପ୍ରାଇସ୍ ରହିବ। ତ ସୁଇଫ୍ଟ ଡିଜାୟାର ଆପଣଙ୍କର ଫାଇନାଲ ପ୍ରାଇସ୍ ରହିବ 3,99,000।
3,99,000 ନ୍ୟୁ ଫେସଲିଫ୍ଟ Swift Dzire ଆପଣଙ୍କର।
ତିନି ଲକ୍ଷ ଅନେଶତ ହଜାର ଟଙ୍କା। ନ୍ୟୁ ଫେସଲିଫ୍ଟ ସୁଇଫ୍ଟ ଡିଜାୟାର। ମୁଁ ତ ଭାବୁଛି ବୋଧେ ହୋଲ୍ ମାର୍କେଟରେ ଆପଣ 3,99,000 ଟଙ୍କାରେ କୋଉଠି Rare.
Rare. Rare.
Rare ପାଇବେ ବହୁତ।
ଡାଉନ୍ ପେମେଣ୍ଟ ବି ଲକ୍ଷେ ଭିତରେ।
ଡାଉନ୍ ପେମେଣ୍ଟ ଆପଣଙ୍କର 70-75 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ରିଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ ଆପଣଙ୍କର। ଓକେ, ଗାଡ଼ି ବଢ଼ିଆ ରହିଛି ଆପଣଙ୍କର। ଫେସଲିଫ୍ଟ ଭର୍ସନରେ ଡିଜାୟାର ଆପଣଙ୍କୁ ଦେଖିବାକୁ ମିଳିଯିବ, ସେ ବି ଓନ୍ଲି ଅଣ୍ଡର 4 ଲାଖ, 3.99।
ଲାଖରେ ମିଳିଯିବ ଆପଣଙ୍କୁ। 70-80 ହଜାର ଡାଉନ୍ ପେମେଣ୍ଟ ଦେଉଛନ୍ତି, ସେଟା ନେଇପାରିବେ। ଓକେ, ଆଉ ଗୋଟେ ଦେଖିବା, ଟିକେ ଓଲ୍ଡ ଭର୍ସନ ଗାଡ଼ି ରହିଯିବ ଆପଣଙ୍କ। ଆର କ'ଣ ଡିଲ୍ ରହିବ, କେବେ
ନ୍ୟୁ ଫେସ୍ ଲିଫ୍ଟ ଦେଖିଲେ 2017ର, ଆଉ ଗୋଟେ ଓଲ୍ଡ ଫେସ୍ ଲିଫ୍ଟ ଦେଖିବେ 2016ର।
16।
ଯାହାର ଟିକେ ପ୍ରାଇସ୍ କମ୍ ଅଛି। ସେଟା ଆପଣଙ୍କର 3,99,000 ଟଙ୍କା ଥିଲା। ଏଇଟା ଆପଣଙ୍କର 2016ର, ଆପଣଙ୍କର 16 ଲାଷ୍ଟର ପୁରା 16 ନଭେମ୍ବରର ଗାଡ଼ି ପାଇଯିବେ। ସୁଇଫ୍ଟ ଡିଜାୟାରର VXI model ରହିଯିବ। ଫାଷ୍ଟ ଓନରରେ ଗାଡ଼ି ଅଛି, bumper to bumper total scratchless ପାଇବେ। ଇଣ୍ଟେରିୟର କଣ୍ଡିସନ ବି ବହୁତ ଜବରଦସ୍ତ କଣ୍ଡିସନରେ ଅଛି। ଟାୟାର ଆପଣଙ୍କର ଯାହା ଅଛି, ପାଖାପାଖି ଆହୁରି 30-35 ହଜାର କିଲୋମିଟର ଟାୟାର ଆହୁରି ଚାଲିବ। ଫାଇନାଲ ପ୍ରାଇସ୍ ୟାର 3,55,000 ଟଙ୍କା ରଖାହେଇଛି।
3 ଲକ୍ଷ ଗୋଟେ ଡିଜାୟାର ଆପଣ ନେଇପାରିବେ 3 ଲକ୍ଷ 99, ଗୋଟେ ନେଇପାରିବେ 3 ଲକ୍ଷ 55 ମାନେ ଡିଜାୟାର ଏତେ କମ୍ ରେଟ୍ରେ, ସେ ବି ଜିଏନ୍ ଅଟୋ ଡିଲ୍ରେ, ନ୍ୟୁ ଇୟର ନ୍ୟୁ ଷ୍ଟକ୍, ସବୁ ନ୍ୟୁ ଷ୍ଟକ୍ ପଳେଇ ଆସିଛି ଆପଣଙ୍କ ପାଇଁ, ସେ ବି ଭଲ ଡାଉନ୍ ପେମେଣ୍ଟ ସହିତ ଭଲ ଗାଡ଼ି।
3,55,000। 99। 55,000 ଟଙ୍କା।
ସବୁଠୁ ଭାଇ ଡିମାଣ୍ଡେବଲ ଯଦି କହିବା ମାର୍କେଟରେ ବୋଥ୍ ପର୍ପଜ ୟୁଜ୍ ପାଇଁ ହେଉଛି ଡିଜାୟାର।
Dzire।
ସେଟା ବି ଆପଣଙ୍କୁ ଦିଟା ଫାଷ୍ଟ ପ୍ରିଫରେନ୍ସ ଡିଜାୟାର।
ପ୍ରିଫରେନ୍ସ ଡିଜାୟାର।
ତାପରେ ଆପଣଙ୍କର ଆକ୍ସିଡେଣ୍ଟ ହେଇଗଲା, ଆମେଜ ହେଇଗଲା, ବହୁତ ସାରା ଗାଡ଼ି ୟୁଜ୍ ହେଉଛି। ବଟ୍ ଏଇଟା ହେଉଛି ଫାଷ୍ଟ ପ୍ରିଫରେନ୍ସ। ଚାହୁଁଛନ୍ତି ଦିଟା ଭଲ ଭଲ ଗାଡ଼ି ଆପଣଙ୍କ ପାଇଁ ରହୁଛି, କଲ୍ କରିପାରିବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ।
ନମ୍ବର।
ଆଚ୍ଛା, ଯଦି କହିବା ଭାଇ ଆମେ ଜିଏନ୍ ଅଟୋ ଆସିବା, ତାହେଲେ ଲୋକେସନ କ'ଣ ରହିବ କହୁନାହାନ୍ତି?
ଲୋକେସନ ହେଲା ଆପଣଙ୍କର ଭୁବନେଶ୍ୱରର ତମାଣ୍ଡୋ।
ଆଜ୍ଞା, ତମାଣ୍ଡୋ।
ଯଦି ଆପଣ କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଏପଟ ସାଇଡ୍ରୁ ଆସୁଛନ୍ତି, ଯୋଉ ଭାଇମାନେ ବି ଆସୁଛନ୍ତି, ଦେନ୍ ବରମୁଣ୍ଡା ଆପଣଙ୍କର ରହିଯାଉଛି। ବରମୁଣ୍ଡାରୁ 8-9 କିଲୋମିଟର ଆଗକୁ ଆସିବେ ଖଣ୍ଡଗିରି ହେଇକି, ଆପଣଙ୍କର ତମାଣ୍ଡୋ ପଡ଼ିଯିବ। ଏନ୍ଏଚ୍ର ରାଇଟ୍ ସାଇଡ୍ରେ ଜିଏନ୍ ଅଟୋ ଡିଲ୍ର ବୋର୍ଡ ମରା ହେଇଥିବ, ଆରାମସେ ଲୋକେଟ୍ କରିପାରିବେ। ଯଦି ଆପଣ ଖୋର୍ଦ୍ଧା ସାଇଡ୍ରୁ ଆସୁଛନ୍ତି, ଖୋର୍ଦ୍ଧା ହେଇଗଲା, ନୟାଗଡ଼, ବ୍ରହ୍ମପୁର ଏପଟ ସାଇଡ୍ରୁ ଆସୁଛନ୍ତି, ଦେନ୍ ଆପଣଙ୍କର ଆଦିତ୍ୟ ହ୍ୟୁଣ୍ଡାଇ ଗୋଟେ ନୂଆ ଗାଡ଼ି ସୋରୁମ୍ ଅଛି, ତାଠୁ ଜଷ୍ଟ 100 ମିଟର ଆଗକୁ ଆସିବେ, ଏନ୍ଏଚ୍ର ଲେଫ୍ଟ ସାଇଡ୍ରେ ଆପଣଙ୍କର ଜିଏନ୍ ଅଟୋ ଡିଲ୍ର ବୋର୍ଡ ମରା ହେଇଥିବ। ମ୍ୟାପ୍ରେ ବି ଲୋକେସନ୍ ଅପ୍ ଟୁ ଡେଟ୍ ଅଛି। ସର୍ଚ୍ଚ କରିକି ଆସିପାରିବେ, ନହେଲେ ନାହିଁ ସ୍କ୍ରିନ୍ ନମ୍ବର ଫ୍ଲାସ୍ ହଉଥିବ, ମୋତେ କଲ୍।
ସବୁଠୁ ବେଷ୍ଟ we ଆପଣଙ୍କର ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି, କଲ୍ କରନ୍ତୁ ଡିଟେଲ୍ ଜାଣିବା ପାଇଁ। ଓକେ, ଯେମିତି ଆମେ ଏବେ ଟିକେ ପୂର୍ବରୁ କଥା ହେଇଥିଲୁ ଆମେଜ ବିଷୟରେ, ଆମେଜ ଏବେ ଆପଣଙ୍କର ରହିଯିବ ଗୋଟେ ହ୍ୱାଇଟ୍ କଲରରେ ପୁରା କମ୍ପ୍ଲିଟ୍। ଆମେ ଦେଖିବା କମର୍ସିଆଲ ଷ୍ଟକ୍, ଆଗକୁ ଯାଇ ପ୍ରାଇଭେଟ୍ ବି ରହିବ, ୱେଟ୍ କରନ୍ତୁ।
ପୁରା ଲାଗି ଫାଷ୍ଟରୁ ଲାଗି ଲାଗି ସବୁ ଯାକ କମର୍ସିଆଲ ଗାଡ଼ି ପାଇଁ ରଖାହେଇଛି।
ସୋ ଭାଇ, ଡିଲ୍ କ'ଣ ରହିବ? କମର୍ସିଆଲ ଗାଡ଼ି।
ଏଇଟା ଆପଣଙ୍କର ରହିଯାଉଛି ହୋଣ୍ଡାର ଆମେଜ।
ଆମେଜ।
ଯୋଉମାନେ ଟିକେ ରିସେଣ୍ଟ ଇୟରର ଗାଡ଼ି ଖୋଜୁଥିବେ, ସେଟା ବି ଆପଣଙ୍କର ରହିଗଲା 17ର। ତାପରଟା ଆପଣଙ୍କର ରହିଗଲା 16ର ସୁଇଫ୍ଟ ଡିଜାୟାର।
16ର।
ଏଇଟା ପଳେଇ ଆସିବ ଆପଣଙ୍କର 2020 ଲାଷ୍ଟର।
20 ଲାଷ୍ଟ।
ହୋଣ୍ଡାର ଆମେଜ ଗାଡ଼ି ରହୁଛି। ଯୋଉମାନେ ଖୋଜୁଥିବେ ଓଲା, ଉବେର ହଉ, ସେଲ୍ଫ ଡ୍ରାଇଭ୍ ହଉ, ପର୍ସନାଲ ୟୁଜ୍ ହଉ, ୟୁଜ୍ କରିବା ପାଇଁ, ଦେନ୍ ହୋଣ୍ଡା ଆମେଜ ଗୋଟେ ବେଷ୍ଟ ଚଏସ୍ ରହିବ ଆପଣଙ୍କୁ। ଲୋ ମେଣ୍ଟେନାନ୍ସ, ଆପଣଙ୍କର ଇଞ୍ଜିନ୍ କହିଲେ ନ ସରେ। ମାନେ ହୋଣ୍ଡା ଇଞ୍ଜିନ୍ ମାନେ ପ୍ରାୟତଃ ଲୋକ ତ ଜାଣିଥିବେ, ଯୋଉମାନେ ହୋଣ୍ଡା ଚଲଉଥିବେ ତ ସେମାନେ ତ ଅଲରେଡି ମୋ କଥାକୁ ରିଲେଟ୍ କରିବେ।
ବହୁତ ଭଲ ଥାଏ।
ଆଉ ଯୋଉମାନେ ନ ଚଲଉଥିବେ, ଦେନ୍ ଆପଣ ନିଶ୍ଚୟ ଗୁଗୁଲରେ ଯାଇକି ସର୍ଚ୍ଚ କରନ୍ତୁ ହୋଣ୍ଡା ଇଞ୍ଜିନ୍ କେମିତି ରହୁଛି ଆପଣଙ୍କର। ହୋଣ୍ଡା ନିଜେ ଆପଣଙ୍କୁ କ୍ଲେମ୍ କରିକି ଆମକୁ ଜଣାଉଛି କି 5 ଲକ୍ଷ, 5.5 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ଜିରୋ ମେଣ୍ଟେନାନ୍ସରେ ଚାଲିବ ଗାଡ଼ି। ହୋଣ୍ଡା ଆମେଜ ରହିଯିବ 2020 ଲାଷ୍ଟର, ହ୍ୱାଇଟ୍ କଲରରେ, ଫାଷ୍ଟ ଓନରର ଗାଡ଼ି ରହିଯିବ। ଫାଇନାଲ ପ୍ରାଇସ୍ 5,35,000 ଟଙ୍କା ଅଛି।
5.35।
ଆଜ୍ଞା, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ଆପଣଙ୍କର ରିଫାଇନାନ୍ସ ହେଇଯିବ।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ଆପଣଙ୍କର ହୋଣ୍ଡା ଆପଣଙ୍କର ଆମେଜ, ଯୋଉଟା ମଲ୍ଟିପର୍ପଜ ୟୁଜ୍ ହେଇପାରିବ, ସେଇଟା ବି ଲିମିଟେଡ୍ ଏଡିସନ୍ ଗ୍ରାଫିକ୍ସ ସହିତ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ।
Limited edition,
ଆପଣଙ୍କର ଡିସପ୍ଲେ ବି ତା ଦେହରେ ରହିବ, ଇନବିଲ୍ଟ ରହିଯିବ।
ଡିସପ୍ଲେ ରହିଯିବ।
ତା ସହିତ ଫିଚର୍ସ ରହିଯିବ।
ଷ୍ଟିୟରିଂ ମାଉଣ୍ଟ କଣ୍ଟ୍ରୋଲ ରହିଯିବ, ଏୟାର ବ୍ୟାଗ ରହିଯିବ ଆପଣଙ୍କର ସେଫ୍ଟି ଫିଚର୍ସ ଲାଗି, ପାୱାର ଷ୍ଟିୟରିଂ, ପାୱାର ୱିଣ୍ଡୋ, ସବୁ ଯାକ ଜିନିଷ ରହିଯିବ।
ABS, EBD, ସବୁ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିଯିବ। ଲକ୍ଷେ ଡାଉନ୍ ପେମେଣ୍ଟ, 5 ଲକ୍ଷ।
5,35,000 ଟଙ୍କା ଫାଇନାଲ।
ଫାଇନାଲ ପ୍ରାଇସ୍ ଆପଣଙ୍କର। ଓକେ, ଆସନ୍ତୁ ଆଉ ଗୋଟେ ଜବରଦସ୍ତ ଗାଡ଼ି ଦେଖି ଆପଣଙ୍କର ଇଅନ୍। ଭାଇ, ଏଇଟା ସେଇ ଇଅନ୍ଟା ନା ଆଉ ଗୋଟେ ଅଛି ଅଲଗା?
ନାଇଁ, ଏଇଟା ଆଉ ଗୋଟେ ଇଅନ୍।
ଏବେ ଆସିଛି।
ଆପଣଙ୍କର ଆଉ ଗୋଟେ ଇଅନ୍ ର ବହୁତ ରିଚ୍ ଯାଇଥିଲା, ଇନଷ୍ଟାଗ୍ରାମ ରେ ଆପଣ ଅପଲୋଡ କରିଥିଲେ, ବହୁତ ରିଚ୍ ଯାଇଥିଲା। ଆଉ କଷ୍ଟମର ପୁରା ମୁଣ୍ଡ ଖରାପ କରିଦେଇଥିଲେ।
ମୁଣ୍ଡ ଖରାପ କରିଦେଇଥିଲେ।
ପାଖାପାଖି ମାନେ ଗୋଟେ ଦିନକରେ 200 250 କଲ୍ ଭଳିଆ ଆସିଥିଲା ଆମକୁ। ତ ଇଅନ୍ ର ମାନେ ଆପଣ ତ
ମାନେ ଆମେ କହିବା ଇଅନ୍ର ଡିମାଣ୍ଡ ବି ବହୁତ ଅଛି।
ଡିମାଣ୍ଡ କୋଉ ଭଳିଆ ଅଛି, ସେଇଥିପାଇଁ ଫୋନ କରୁଥିଲେ।
ଓକେ ଓକେ
ତ ସେଟା ଥିଲା 2016ର, ସେକେଣ୍ଡ ଓନର ଥିଲା। ଏଇଟା ଆପଣଙ୍କର ଅଛି 2018ର, ଫାଷ୍ଟ ଓନର ଗାଡ଼ି ପାଇଯିବେ, ବମ୍ପର ଟୁ ବମ୍ପର ପୁରା ସ୍କ୍ରାଚଲେସ୍। ଆଉ ଏଇଟା ଆପଣଙ୍କର ଟପ୍ ମଡେଲରେ ଅଛି।
Top model.
ଆଜ୍ଞା, ହ୍ୟୁଣ୍ଡାଇର ଇଅନ୍ର ସ୍ପୋର୍ଟସ ଭେରିଆଣ୍ଟ ଟପ୍ ମଡେଲରେ ଆପଣ ମାର୍କେଟରେ ବହୁତ କମ୍ ଆଭେଲେବୁଲ ପାଇବେ, ଆଭେଲେବିଲିଟି ପାଇବେ। ତ ଟପ୍ ମଡେଲରେ ଆପଣଙ୍କର ସବୁଠୁ ଭଲ ଜିନିଷ ଦଉଛି ଆପଣଙ୍କର ଏୟାର ବ୍ୟାଗ୍ ୟା ଦେହରେ ଦେଇଦଉଛି। ସେଫ୍ଟି ଫିଚର୍ସ ଲାଗି ଆପଣଙ୍କର ଡ୍ରାଇଭର ସିଟ୍ରେ ଆପଣ ଏୟାର ବ୍ୟାଗ୍ ଗୋଟେ ପାଇଯାଉଛନ୍ତି। ମ୍ୟୁଜିକ୍ ସିଷ୍ଟମ ଆପଣଙ୍କର ଇନବିଲ୍ଟର ପାଇଯାଉଛନ୍ତି। 2018 ଲାଷ୍ଟର ଫାଷ୍ଟ ଓନର ଗାଡ଼ି ପାଇଯିବେ। ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବେ?
କେତେ? ଡାଉନ୍ ପେମେଣ୍ଟ କମ୍ ଯଦି ଲାଷ୍ଟ ଟାଇମ୍ ତ ଆମର ଥିଲା ପାଖାପାଖି 30 ପାଖାପାଖି ଥିଲା ବୋଧେ।
30 ପାଖାପାଖି। ସେଟା ଥିଲା 2016ର। ୟା ଦେହରେ 40ରୁ 42,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ।
40ରୁ 42।
40ରୁ 42,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ବାକି ତକ ଆପଣଙ୍କର ରିଫାଇନାନ୍ସ ହେଇଯିବ। ଫାଇନାଲ ପ୍ରାଇସ୍ ଅଛି 2,50,000 ଟଙ୍କା।
2 ଲକ୍ଷ 50।
2.5 ଲକ୍ଷ ଟଙ୍କା ଫାଇନାଲ ପ୍ରାଇସ୍ ଅଛି। 40ରୁ 42,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତକ ରିଫାଇନାନ୍ସ ହେଇଯିବ।
ଓକେ, ଏସ୍ପ୍ରେସୋ ଦେଖିବା।
ଆଉ ଗୋଟେ ଗାଡ଼ି ରହିଗଲା।
ଅଗେନ୍ ଏଟା ଓଲା ଉବର ପାଇଁ ବହୁତ ଫେଭରେଟ୍ ଗାଡ଼ି ଆପଣଙ୍କର।
ପୁରା କଣ୍ଟିନ୍ୟୁ ତ ଆମର ରଖା ହେଇଛି ସେଇଭଳିଆ ପୁରା, ମାନେ ଯେମିତି ଗୋଟା ପରେ ଗୋଟେ ଆପଣ ଦେଖିବେ ଆଉ।
ସଜେଇକି ଆଉ।
ଇଏ ରହିଯାଉଛି ଆପଣଙ୍କର ଏସ୍ପ୍ରେସୋ। ଯୋଉମାନେ ପୁରା ରିସେଣ୍ଟ ଗାଡ଼ି ଖୋଜୁଛନ୍ତି, ଅତି ରିସେଣ୍ଟ ଗାଡ଼ି ଖୋଜୁଛନ୍ତି, ମାନେ ପୁରା ଓଲା ହଉ, ଉବେର ହଉ, ସେଲ୍ଫ ଡ୍ରାଇଭ୍ ଏସବୁଥିରେ ଯୋଉଟା ଚାଲିପାରିବ, ଆପଣଙ୍କର ଏସ୍ପ୍ରେସୋ ରହିଯିବ। 2023, 23 ଲାଷ୍ଟର ଗାଡ଼ି ପାଇଯିବେ। ଫାଷ୍ଟ ଓନରର ଗାଡ଼ି ପାଇଯିବେ। ପୁରା bumper to bumper total scratchless ପାଇବେ, ଟଙ୍କାଟର କାମ ନାହିଁ। ଏସ୍ପ୍ରେସୋର ଏଇଟା ରହିଯିବ VXI ପ୍ଲସ୍ରେ। ବହୁତ କଷ୍ଟମର ଅଛନ୍ତି, ସେ ଫୋନ୍ କରୁଛନ୍ତି। ଏସ୍ପ୍ରେସୋ ମାର୍କେଟରେ ଆଭେଲେବଲ୍ ହେଇଯାଉଛି, ବେସ୍ ମଡେଲ ମାର୍କେଟରେ ଆଭେଲେବଲ୍ ହେଇଯାଉଛି 3,70-80,000 ଟଙ୍କାରେ। ବେସ୍ ମଡେଲ ତ ସିଏ ସେଇ ଜିନିଷକୁ ଦେଖିକି କମ୍ପାରିଜନ କରିକି କହୁଛନ୍ତି କି ଭାଇ, ନୂଆ ତ ତାର ଏତିକି ଟଙ୍କା ପଡୁଛି, ମାନେ 4.5 ଲକ୍ଷ ଟଙ୍କା ପଡୁଛି। ନାଇଁ ଆଜ୍ଞା, 4.5 ଲକ୍ଷ ଟଙ୍କା ସେଟା ବେସ୍ ମଡେଲଟା ପଡୁଛି। ଏଇଟା ଆପଣଙ୍କର VXI plus model ରହିବ, ଯାହାର କି ପ୍ରାଇସ୍ ଆପଣଙ୍କର 5,70-80,000 ଟଙ୍କା ଆପଣଙ୍କର ସୋରୁମରେ ଆଭେଲେବଲ୍ ରହୁଛି ନୂଆ ଗାଡ଼ିର। ଫାଇନାଲ ପ୍ରାଇସ୍ ରଖାହେଇଛି 3,99,000 ଟଙ୍କା।
3 ଲକ୍ଷ 99।
ଆଜ୍ଞା, 3,99,000 ଟଙ୍କା ଫାଇନାଲ ପ୍ରାଇସ୍ ଅଛି। ଆପଣ ଡାଉନ୍ ପେମେଣ୍ଟ ଦେବେ 70ରୁ 80 ହଜାର ଟଙ୍କା। 70ରୁ 80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ଆପଣଙ୍କର ଆରାମସେ ରିଫାଇନାନ୍ସ ହେଇଯିବ। ଫାଷ୍ଟ ଓନରରେ VXI plus, bumper to bumper scratchless, ସବୁଥିରେ ଲଗେଇ ପାରିବେ।
ସବୁଥିରେ ଲଗେଇ ପାରିବେ।
ପର୍ସନାଲ ୟୁଜ୍ ଠୁ ଆରମ୍ଭ କରିକି ସବୁଥିରେ ଲାଗିପାରିବ।
ଫାଷ୍ଟ ଓନର ରହିଛି ନା?
First owner.
Down payment କେତେ କହିଲେ?
ଡାଉନ୍ ପେମେଣ୍ଟ 70ରୁ 75 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ।
75,000। ଆଚ୍ଛା ଭାଇ, ନେକ୍ସଟ ଗାଡ଼ି ଆମେ ଦେଖିବା, ସେଲେରିଓ ଏକ୍ସ ରହିବ। ବଟ୍ ଭାଇ, ଏଟା ହ୍ୱାଇଟ୍ କଲର ନା, ଏଟା କ'ଣ କମର୍ସିଆଲ ହେଇପାରିବ?
ନିଶ୍ଚିତ ହେଇପାରିବ। ଆପଣଙ୍କର କମର୍ସିଆଲରେ ଆପଣଙ୍କର ଓଲା ଉବେରରେ ବି ଲାଗିପାରୁଛି ଏଇ କଲରଟା। ପ୍ଲସ୍ ଆପଣ ସେଲ୍ଫ ଡ୍ରାଇଭ୍ ବି କରିପାରିବେ। ସେଲ୍ଫ ଡ୍ରାଇଭ୍
ଏବେ ତ ନ୍ୟୁ ନ୍ୟୁ ଗୋଟେ ଆପଣଙ୍କର କନସେପ୍ଟ ଆପଣଙ୍କର ହେଇଛି self drive.
କନସେପ୍ଟ। Self drive. Self ଡ୍ରାଇଭ୍ରେ ବି ଦେଇପାରିବେ ଆପଣ, ସେଥିରେ ବି ଭଲ ରୋଜଗାର ହେଉଛି। ତ ଗାଡ଼ି ଆପଣଙ୍କର ରହିଯାଉଛି ସେଲେରିଓର ଏକ୍ସ ଭ୍ୟାରିଆଣ୍ଟ। କେବଳ ସେଲେରିଓ ନୁହଁ, ସେଲେରିଓ ଏକ୍ସ।
ଏକ୍ସ।
ଏକ୍ସ ର ଟପ୍ ମଡେଲଟା ପୁରା ZXI ଭେରିଆଣ୍ଟଟା। ୟା ପୂର୍ବରୁ ଆଉ ଗୋଟେ ସେଲେରିଓ ଏକ୍ସ ର ZXI variant ଥିଲା। ଏଇଟା ଅଛି ଆପଣଙ୍କର 2020 ଲାଷ୍ଟର। ସିଏ ବି ଥିଲା 2020 ଲାଷ୍ଟର। ବହୁତ କଲ୍ ଆସିଥିଲା ଆମକୁ ଆଉ ସେ ଗାଡ଼ି ବହୁତ ଜଲ୍ଦି ବି ଡେଲିଭରି ହେଇଯାଇଥିଲା। ତା ଫଳରେ ଆମେ ଆଉ ଗୋଟେ ବି ସେଇ ମଡେଲର ନେବା ପାଇଁ ଆଣିବା ପାଇଁ ଯାଇଥିଲୁ। ତ 2020 ଲାଷ୍ଟର ସେଲେରିଓ ଏକ୍ସ ZXI variant, first owner ଗାଡ଼ି ଅଛି। ପର୍ସନାଲ ୟୁଜ୍, କମର୍ସିଆଲ ୟୁଜ୍ ସବୁ କରିପାରିବେ। ଫାଇନାଲ ପ୍ରାଇସ୍ ସେଟା ଥିଲା 4 ଲକ୍ଷ 10, ୟାକୁ ଆଉ ଟିକେ କମେଇଦେବା ଯେହେତୁ ନୂଆ ବର୍ଷ ଅଛି, 3,99,000 ଟଙ୍କା।
ଆଉ। 99, ମାନେ ଅଣ୍ଡର 4 ଲାଖରେ।
ଇଏ ବି ସେଇ 3,99,000 ଏସ୍ପ୍ରେସୋ। ସେଲେରିଓ ବି ଆପଣଙ୍କର 3,99,000 ଟଙ୍କା, 70ରୁ 75 ହଜାର ଟଙ୍କା ଡାଉନ୍ ପେମେଣ୍ଟ। ବାକି ତ ଆପଣଙ୍କର ରିଫାଇନାନ୍ସ।
ରିଫାଇନାନ୍ସ ହେଇଯିବ। ଓକେ, ଯେମିତିକି ଆପଣ କହିଥିଲେ ଷ୍ଟାର୍ଟିଂରେ 40,000 ଡାଉନ୍ ପେମେଣ୍ଟ ଷ୍ଟାର୍ଟ ହେଇକି ଅପ୍ ଟୁ ଆପଣଙ୍କର 1 ଲାଖ ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ, କିମ୍ବା ଆପଣ ଯଦି ଚାହୁଁଛନ୍ତି ତାଠୁ ଅଧିକା ଦେଇପାରିବେ, ବଟ୍ ମିନିମମ୍ 40,000ରୁ ଆପଣ ନେଇପାରିବେ। ତ ସେଟା ରହିଛି ଆପଣଙ୍କର ଇଅନ୍। ସୋ ସେମିତି ଆଉ ଗାଡ଼ିରେ ବି ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଅଛି, କମ୍ ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ। ଆମେ ତ ଏବେ କମର୍ସିଆଲ ପାର୍ଟ ସାରିଦେଲୁ, ଆସନ୍ତୁ ପ୍ରାଇଭେଟ୍ ପାର୍ଟକୁ ଯିବା। ଫର୍ଷ୍ଟ ଆପଣଙ୍କର ରହିଯିବ ସେଇ ହୁଣ୍ଡାଇର ରହିଯିବ i20 active.
Active.
ଆର କ'ଣ ରହିବ ଭାଇ ମଡେଲଟା?
ଆପଣଙ୍କର ଗାଡ଼ି ରହିଯିବ 2016 ଲାଷ୍ଟର, ହ୍ୟୁଣ୍ଡାଇର ଆକ୍ଟିଭ ମଡେଲ ରହିଯାଉଛି। ଏଇଟା ପାଇଯିବେ ଆପଣ ଏସ୍ ଭ୍ୟାରିଆଣ୍ଟରେ ପାଇଯିବେ। ହ୍ୟୁଣ୍ଡାଇ ଆକ୍ଟିଭ ମାନେ ଆପଣଙ୍କର କମ୍ପାକ୍ଟ ଏସ୍ୟୁଭି ସେଗମେଣ୍ଟକୁ ମାନେ ଯାଉଛି ଏଇଟା।
ଜବରଦସ୍ତ ଗାଡ଼ି ଭାଇ।
ତ ହ୍ୟୁଣ୍ଡାଇ ଆପଣଙ୍କର ଆକ୍ଟିଭ ମଡେଲ ରହିଯିବ 2016 ଲାଷ୍ଟ। ଫାଇନାଲ ପ୍ରାଇସ୍ 3,95,000 ଟଙ୍କା। ମତେ ଲାଗୁଛି ହୋଲ୍ ମାର୍କେଟରେ 3,95,000 ଟଙ୍କାରେ ଆପଣ ଆକ୍ଟିଭ ମଡେଲ କୋଉଠି ପାଇବେନି।
କଷ୍ଟ ହେଇଯିବ ଟିକେ ଆଉ।
ଇଲାଇଟ୍ ମଡେଲ, ଇଲାଇଟ୍ i20 model ଆପଣଙ୍କର ମାର୍କେଟରେ 2016 ଲାଷ୍ଟର 4 ଲକ୍ଷ, 4 ଲକ୍ଷ 10 20 ରେଟ୍ରେ ବିକ୍ରି ହେଉଛି। ଆକ୍ଟିଭ ମଡେଲ ଯୋଉଟାକି ଆପଣଙ୍କର ନୂଆ ତାଠୁ ଅଧିକ ରେଟ୍ ପଡୁଛି। 3,95,000 ଟଙ୍କା ଫାଇନାଲ ପ୍ରାଇସ୍ ଅଛି। 70ରୁ 75 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ଆପଣଙ୍କର ରିଫାଇନାନ୍ସ ହେବ।
ଫିଚର୍ସ ଆପଣଙ୍କର ବହୁତ ବଢ଼ିଆ ମିଳିଯିବ, ତା ସହିତ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ରହିଯିବ।
ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ରହିଯିବ, ଆପଣଙ୍କର ଷ୍ଟିୟରିଂ ମାଉଣ୍ଟ କଣ୍ଟ୍ରୋଲ ରହିଯିବ, ମ୍ୟୁଜିକ୍ ସିଷ୍ଟମ ଇନବିଲ୍ଟ ରହିଯିବ ବ୍ଲୁଟୁଥ କନେକ୍ଟିଭିଟି ସହିତ। ତାପରେ ଆପଣଙ୍କର ରିଅର ଏସି ଭେଣ୍ଟ ରହିଯିବ। ଆହୁରି ଏମିତି ସବୁ ବହୁତ ସାରା ଫିଚର୍ସ, ପ୍ରୋଜେକ୍ଟର, ଫଗ ଲ୍ୟାମ୍ପ ସବୁ ଆଭେଲେବୁଲ ଅଛି।
ବହୁତ ସାରା feature, ଯେହେତୁ ଆପଣଙ୍କର active ଅଛି, ସବୁ ଜିନିଷ ଗୋଟେ ଗାଡ଼ିରେ ଯାହା ଖୋଜୁଛନ୍ତି, ସେ ସବୁ ଜିନିଷ ଗୋଟେ ଗାଡ଼ିରେ ପାଇପାରିବେ, ସେ ବି ଜବରଦସ୍ତ ପ୍ରାଇସ୍ ସହିତ।
ଜବରଦସ୍ତ।
ଡାଉନ୍ ପେମେଣ୍ଟ କ'ଣ ରହିବ ଆର?
3,95,000 ଟଙ୍କା ଫାଇନାଲ ପ୍ରାଇସ୍। 70ରୁ 75 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ।
ଓକେ, ଶୁଣିଲେ ଆପଣମାନେ, ଯଦି ଚାହୁଁଛନ୍ତି ସ୍କ୍ରିନ୍ରେ ଫ୍ଲାସ୍ ହେଉଛି ଯେଉଁ ନମ୍ବର, ସେ ନମ୍ବରରେ କଲ୍ କଲେ ହିଁ ଜାଣିପାରିବେ। ଏକ୍ସଟ୍ରା ଡିଟେଲ୍ସ ଭାଇ ଆପଣଙ୍କୁ କହିଦେବେ। ଓକେ, ଆଉ ଗୋଟେ ଆସନ୍ତୁ ଗାଡ଼ି ଦେଖିଦେବା। ଗ୍ରେ କଲର୍ ରହିଯିବ, ଫର୍ଡର ଆପଣଙ୍କର ଇକୋ ସ୍ପୋର୍ଟ ରହିଯିବ। ଭାଇ, କ'ଣ ରହିବ ରେଡି?
ଗାଡ଼ି ଆପଣଙ୍କର ରହିଯାଉଛି 2015ର ଫର୍ଡ ଇକୋ ସ୍ପୋର୍ଟର। ଏଇଟା ରହୁଛି eco boost engine.
Eco boost engine.
Diesel ନୁହଁ, ଏଇଟା ହେଉଛି ପେଟ୍ରୋଲ। ଆପଣ ଡିଜେଲର ଟେନସନ୍ ବି ନେବାର ନାହିଁ। ଫର୍ଡ ଗାଡ଼ିରେ ଆପଣ ପେଟ୍ରୋଲ ଗାଡ଼ି ପାଇଯିବେ। ମାଇଲେଜ ଆପଣଙ୍କୁ ଡିସେଣ୍ଟ ମାଇଲେଜ ଦବ, 15, 16, 17 ଏଇ ଭିତରେ ମାଇଲେଜଟା ନିହାତି ଦବ।
ପରଫର୍ମାନ୍ସ କିନ୍ତୁ ଜବରଦସ୍ତ।
ପରଫର୍ମାନ୍ସ ବହୁତ ଜବରଦସ୍ତ। ୟୁଥଙ୍କର ପୁରା ଫେଭରେଟ୍ ଗାଡ଼ି।
ଫେଭରେଟ୍ ଗାଡ଼ି।
ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ହେଉଛି 2015ର। ଫାଇନାଲ ପ୍ରାଇସ୍ ହେଉଛି 3,10,000 ଟଙ୍କା।
3 ଲକ୍ଷ 10।
3,10,000 ଟଙ୍କା ଫାଇନାଲ ପ୍ରାଇସ୍।
ଫାଇନାନ୍ସ ହବନି, କ୍ୟାସ୍ରେ ନେଇକି ଯିବେ। ଆଉ କିଛିଟା ନେଗୋସିଏସନ ବି ହେଇପାରିବ।
ହେଇପାରିବ।
ଫାଇନାଲ ପ୍ରାଇସ୍ ନୁହଁ, ଇକୋ ସ୍ପୋର୍ଟଟା ଆପଣଙ୍କର ଆଉ କିଛିଟା ନେଗୋସିଏସନ ବି ହେଇପାରିବ।
ସ୍ପେଶାଲି ଇକୋସ୍ପୋର୍ଟରେ ଆପଣଙ୍କର କିଛିଟା ନେଗୋସିଏସନ ହେଇପାରିବ। ଓକେ, ଆସନ୍ତୁ ଦେଖିବା, ଆଉ ଗୋଟେ ରହିଲା ଆପଣଙ୍କର ଅଲ୍ଟୋ। ଭାଇ, ଆର କ'ଣ ଡିଲ୍ ରହିବ କୁହନ୍ତୁ?
ଅଲ୍ଟୋ ଆପଣଙ୍କର ଗାଡ଼ିଟା ବୁକ୍ ହେଇଯାଇଛି।
ଓକେ, ବୁକ୍ ହେଇଯାଇଛି।
ଗାଡ଼ି ଆପଣଙ୍କର ରହିଯାଉଥିଲା 2018 VXI model, first owner ଗାଡ଼ି। ଫାଇନାଲ ପ୍ରାଇସ୍ 2,30,000 ଟଙ୍କା ଥିଲା। ଆମର ସାର୍ ଜଣଙ୍କୁ ବୁକିଂ କରିଛନ୍ତି ତ ଗାଡ଼ି ଗୋଟେ 2 ଦିନ ଭିତରେ ଡେଲିଭରି ହେଇଯିବ।
ଅଲମୋଷ୍ଟ ଡେଲିଭରି।
ଏଇଟା ସବୁଠୁ ଆପଣଙ୍କର କମ୍ ଡାଉନ୍ ପେମେଣ୍ଟ ଥିଲା 32,000 ଟଙ୍କା।
32,000 ଡାଉନ୍ ପେମେଣ୍ଟ, ସେଇଟା ଆପଣଙ୍କର ସବୁଠୁ କମ୍ ଡାଉନ୍ ପେମେଣ୍ଟ ଥିଲା। ଓକେ, ଆସନ୍ତୁ ଆଉ ଗୋଟେ ଦେଖିବା, ଆପଣଙ୍କର ରହିଯିବ କ୍ୱିଡ୍, ସେ ବି ବଢ଼ିଆ କଲର ଆପଣ ଦେଖିପାରୁଥିବେ। କ'ଣ ରହିବ ଡିଲ୍ ଭାଇ?
କ୍ୱିଡ୍ ଆପଣଙ୍କର ରହିଯିବ 2019 ଲାଷ୍ଟର। ଫାଷ୍ଟ ଓନରରେ ଗାଡ଼ି ପାଉଛନ୍ତି, RXL variant ରହିବ। ବମ୍ପର ଟୁ ବମ୍ପର ପୁରା ସ୍କ୍ରାଚଲେସ୍ ଅଛି, ଟଙ୍କାଟର କାମ ନାହିଁ। ଆଉ ରେନଲ୍ଟ ଗାଡ଼ି ଚଲେଇବା ପାଇଁ ଭାରି ମଜା ଲାଗେ। ୟୁଥ୍, ଆପଣଙ୍କର ୟୁଥ୍ ଆସ୍ପିରେସନ ଗାଡ଼ି ଚଲେଇବା ପାଇଁ।
କାହିଁକିନା ତାର ଲୁକ୍ ଆଉ ଡିଜାଇନ ଯୋଉ ଅଛି, ଡାଇନାମିକ ଡିଜାଇନ, ସେଇଟା ହିଁ ଲୋକକୁ ପୁରା ଆକର୍ଷିତ କରେ।
ଆକର୍ଷିତ କରେ। ତ ଚଲେଇବା ପାଇଁ ଭାରି ମଜା ଲାଗିବ। ଛୋଟ ଗାଡ଼ିରେ ଟିକେ କମ୍ଫର୍ଟେବୁଲ ଗାଡ଼ିଟା, ମାନେ ଯେମିତି ଆପଣଙ୍କର ଛୋଟ ଗାଡ଼ିରେ ଆହୁରି ସବୁ ଅନ୍ୟ ଗାଡ଼ି ସବୁ ଆସୁଛି, ତା ଅପେକ୍ଷା ଟିକେ ରେନଲ୍ଟ କ୍ୱିଡ୍ଟା ମତେ ନିଜ ହିସାବରେ, ମତେ ନିଜ ଏକ୍ସପିରିଏନ୍ସରୁ ମତେ ଭଲ ଲାଗେ ଗାଡ଼ିଟା।
Better।
ଫାଇନାଲ ପ୍ରାଇସ୍ 2,85,000 ଟଙ୍କା ଅଛି। 50-60 ହଜାର ଟଙ୍କା ଭିତରେ, 50-55 ହଜାର ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେବେ, ବାକି ତ ଆପଣ ଆରାମସେ ରିଫାଇନାନ୍ସ।
କେବେକାର ଅଛି?
2019 ଲାଷ୍ଟର।
First owner?
First owner ଗାଡ଼ି।
କେତେ ସିସି ଗାଡ଼ି ରହୁଛି?
ଏଟା 1000 ସିସି ରହିବ।
1000 ସିସିର ଭାଇ, ଆପଣ ଯଦି K10 ନେବାକୁ ଯିବେ 2019ର, କେତେ ପଡ଼ିଯିବ?
K10 ଆପଣଙ୍କୁ ପଳେଇ ଆସିବ 280, 85, 90।
ବାସ୍, ସେଇ ପ୍ରାଇସ୍ରେ ଆପଣ କାହିଁକି କ୍ୱିଡ୍ ନେବେ? ସେ ବେଟର ଆପଣଙ୍କର ପରଫର୍ମାନ୍ସ ସହିତ ଲୁକ୍ ବି ବହୁତ ବଢ଼ିଆ ଆପଣଙ୍କର।
Comfort ସହିତ, Look।
ଆଉ ଟିକେ ଟିକେ ବଲ୍କି ବି ରହିବ, ବହୁତ ବଢ଼ିଆ ଲାଗିବ ଦେଖିବାକୁ। ରୋଡ ପ୍ରେଜେନ୍ସ ବି ତାର ବହୁତ ବଢ଼ିଆ। ଆଉ ଯଦି କହିବା ଡାଉନ୍ ପେମେଣ୍ଟ 60 ଦେଲେ ହେଇଯିବ?
ବହୁତ ଜବରଦସ୍ତ। ଡାଉନ୍ ପେମେଣ୍ଟ ଆପଣ 50-55 ହଜାର ଟଙ୍କା ବାକି ତ ରିଫାଇନାନ୍ସ ହେଇଯିବ।
50-55 ଦେଲେ ରିଫାଇନାନ୍ସ ହେଇଯିବ। କଲ୍ କରନ୍ତୁ ଏକ୍ସଟ୍ରା ଡିଟେଲ୍ ଜାଣିବା ପାଇଁ। ଓକେ, ଆସନ୍ତୁ ଲାଷ୍ଟ not the list, ଆପଣଙ୍କର ଫେଭରେଟ୍ ଗୋଟେ ଜବରଦସ୍ତ ଗାଡ଼ି, ମାର୍କେଟର ସବୁଠୁ ବେଷ୍ଟ ଗାଡ଼ି ଆପଣ ଯଦି କହିବେ, ଆର ଭାଇ ଯୋଉ କ୍ରେଜ୍ ଲାଷ୍ଟ ଆପଣଙ୍କର 10-15 ବର୍ଷ ହେଲା ଚାଲିଛି। ଆପଣଙ୍କର ରହିଗଲା ସ୍ୱିଫ୍ଟ।
ସ୍ୱିଫ୍ଟ।
ବଢ଼ିଆ ଗାଡ଼ିଟିଏ, ବଢ଼ିଆ କଲର ରହିଛି।
15 ବର୍ଷ କମ୍ କହିଦେଲେ ଆପଣ।
ଆହୁରି ଅଧିକା।
ମାନେ 2005, 6, 7ର ବୋଧେ ସ୍ୱିଫ୍ଟ ଆମେ ଦେଖିଛୁ ଆଉ ଆଣିକି 19-20 ବର୍ଷ।
19-20 ବର୍ଷ ଆପଣଙ୍କର।
ତ କିଛି କହିବାକୁ ପଡ଼ିବନି ଗାଡ଼ି ବିଷୟରେ, ମତେ ଲାଗୁଛି ସମସ୍ତେ ଜାଣିଥିବେ। ତ ସ୍ୱିଫ୍ଟ ଗାଡ଼ି ଗୋଟେ ବହୁତ ଡିମାଣ୍ଡିଂ ଗାଡ଼ି, ଲୋ ମେଣ୍ଟେନାନ୍ସ ଆଉ ଜବରଦସ୍ତ ମାଇଲେଜ।
ମାଇଲେଜ।
19-20 ଭଳିଆ ମାଇଲେଜ ନିହାତି ଦବ। ତ ଫାଷ୍ଟ ଓନରରେ ଗାଡ଼ି ପାଇଯାଉଛନ୍ତି। ଆପଣଙ୍କର 2016 ଲାଷ୍ଟର ପୁରା ଗାଡ଼ି ପାଇବେ। ଫାଷ୍ଟ ଓନର ଗାଡ଼ି, ନଭେମ୍ବରର ଗାଡ଼ି ରହିଯାଉଛି।
ନଭେମ୍ବର ରହିବ।
ଫାଇନାଲ ପ୍ରାଇସ୍ ରହୁଛି 3,35,000 ଟଙ୍କା।
3,35,000।
3,35,000 ଟଙ୍କା ଆପଣ ଫାଇନାଲ ପ୍ରାଇସ୍ ରହିବ। ତା ଦେହରେ ଡାଉନ୍ ପେମେଣ୍ଟ 60ରୁ 70 ହଜାର ଟଙ୍କା।
60ରୁ
60ରୁ 70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବାକି ତ ରିଫାଇନାନ୍ସ ହେଇଯିବ।
3,70,000।
3,35,000 ଟଙ୍କା।
35।
ଆଜ୍ଞା।
3,35,000, 60ରୁ 70 ଡାଉନ୍ ପେମେଣ୍ଟ। ଆଉ ଥରେ ମୁଁ ଟିକେ କହିବି, ଚକାଟା ବି ଟିକେ ଦେଖି ଦିଅନ୍ତୁ।
ଟାୟାର ବି ଦେଖନ୍ତୁ, ପାଖାପାଖି ଆହୁରି ଟାୟାର କଣ୍ଡିସନ ଅଛି।
ଟାୟାର ଦେଖନ୍ତୁ। 20-30 ହଜାର କିଲୋମିଟର ଚାଲିବ। Almost ଗାଡ଼ି ବି ପୁରା ମସ୍ତ କଣ୍ଡିସନରେ, ଅରିଜିନାଲ ପେଣ୍ଟ ତ ଭାଇ?
30-35 ହଜାର କିଲୋମିଟର ନିହାତି ଚାଲିବ। ଅରିଜିନାଲ ପେଣ୍ଟ ଆମ ପାଖରେ।
Original?
ଆପଣ ଶୁଣନ୍ତୁ ଆଜ୍ଞା, ଜିଏନ୍ ଅଟୋରେ ଆପଣ ଯୋଉ ବି ଗାଡ଼ି ଦେଖିବେ, ଛୋଟ ମୋଟ କାମ ଥିଲେ କମ୍ପାନୀ ଗାଡ଼ି ଆଣିବ। ଯଦି ଆପଣଙ୍କର ଅଧିକ କିଛି କାମ ରହୁଛି, କମ୍ପାନୀ ଗାଡ଼ି ଆଣିବନି। ଛୋଟ ମୋଟ କାମ ଥିଲେ ବି, ଆଣିଲେ ବି ତାକୁ ଆମେ କାମ କରେଇକି ଦବୁ।
ଓକେ, ଯେତେବେଳେ ଆପଣ ଗାଡ଼ି ନେବେ, ସେଠୁ ଆପଣଙ୍କୁ ଡେଫିନେଟଲି ଗାଡ଼ିଟା ଅନ୍ ରେଡି ଟୁ ଗୋ କଣ୍ଡିସନରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ଯେମିତିକି ଆପଣ ଗୋଟେ ଭଲ ଗାଡ଼ି ନେଇକି ଭଲରେ କେମିତି ଆପଣଙ୍କର 4-5 ବର୍ଷ, 10 ବର୍ଷ କେମିତି ଚଲେଇ ପାରିବେ। ପୁରା କମର୍ସିଆଲର ଆପଣଙ୍କର ଲାଇନ୍ ଲାଗିଛି ଗାଡ଼ି, ଯୋଉ ଗାଡ଼ି ଆପଣଙ୍କୁ ଦରକାର। ଏପଟେ କମ୍ପ୍ଲିଟ୍ ଆପଣଙ୍କର ପ୍ରାଇଭେଟର ଲାଇନ୍ ଲାଗିଛି। ପ୍ରାଇଭେଟ୍ ଆଣ୍ଡ କମର୍ସିଆଲ ଭାଇ ସେପାରେଟ୍ କରିଦେଇଛନ୍ତି ଏଥିପାଇଁ ଯେ ଆପଣମାନେ ଇଜିଲି ଜଷ୍ଟିଫାଇ କରିପାରିବେ, ଇଜିଲି ଆପଣ ଦେଖିପାରିବେ ଗାଡ଼ି କୋଉଟା ଆପଣଙ୍କୁ ଦରକାର ପଡ଼ିବ। ସବୁ ଜିନିଷ ସଜେଇକି ରଖିଦେଇଛନ୍ତି। ଡାଉନ୍ ପେମେଣ୍ଟ 40,000 ଷ୍ଟାର୍ଟ ହେଇଯାଉଛି। ଲୋକେସନ୍ ଆପଣଙ୍କର ଭୁବନେଶ୍ୱର ତମାଣ୍ଡୋ ରହିଯିବ। ଜାଣିପାରୁନାହାନ୍ତି, କଲ୍ କଲେ ଡିଟେଲ୍ସ ଆପଣଙ୍କୁ ଜଣେଇଦେବେ ଭାଇ। ତ ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟରେ ଜଣେଇବେ, କୋଉଠୁ ଦେଖୁଛନ୍ତି ସେଇଟା କମେଣ୍ଟରେ ଜଣେଇବେ। କେଉଁ ଗାଡ଼ି ଭଲ ଲାଗିଲା, ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ଅଛି, କଲ୍ କଲେ ଡେଫିନେଟଲି ଆପଣଙ୍କୁ ଡିଟେଲ୍ ଦେଖିବାକୁ ମିଳିଯିବ। ଆମର ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ, ଆମର ଯାଇକି ଫେସବୁକ୍ ବି 50,000 ଯିବାକୁ ଗଲାଣି, ଲକ୍ଷେ ବହୁତ ଜଲ୍ଦି ଟିକେ ପହଞ୍ଚେଇ ଦେବା ତାକୁ, କାହିଁକିନା ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି ଆଉ ସହିତ ଆପଣମାନଙ୍କର ଯେଉଁଟା ସପୋର୍ଟ ବହୁତ ବଢ଼ିଆ କରି ଆମକୁ ଆସିଛି। ସୋ ଆଗକୁ ବି କିଛି ଏକ୍ସଟ୍ରା ଦେଖିବାକୁ ମିଳିଛି ଆପଣଙ୍କୁ, ସେଥିପାଇଁ ଆମକୁ ଫଲୋ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଏମିତି ଭଲ ଭଲ କଣ୍ଟେଣ୍ଟ ଦେଖିବା ପାଇଁ। ସୋ ନିଖିଲେଶ ଭାଇ, ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରୁଛୁ ଆମ ଅଡ଼ିଏନ୍ସ ନ୍ୟୁ ଇୟର୍ରେ ଆପଣଙ୍କୁ ଭଲ ରେସ୍ପନ୍ସ ବି ଦେବେ। ସୋ ମିଳିବା ନେକ୍ସଟ ଭିଡ଼ିଓରେ। ଆଉ ଗୋଟେ କହୁଛନ୍ତି?
Sure.
ଆଉ ଗୋଟେ ନୂଆ ଷ୍ଟକ୍ ସହିତ ଆଉ ଥରେ ମିଳିବା। ରହୁଛି, ଧନ୍ୟବାଦ।